ପଥରରେ ଶିଳ, ଶିଳପୁଆ, ଚକି ଆଦି ଘରକରଣା ସାମଗ୍ରୀ ତିଆରି କରି ବଜାରର ଚାହିଦା ପୂରଣ କରିବା ସହିତ ସେ ଗୁଜୁରାଣ ମେଣ୍ଟାଉଥିଲେ। ଏବେ ଚାହିଦା କମିବା ସହିତ ବିକ୍ରି ବଟା ବି କମିଗଲାଣି। ହାତ ବାନ୍ଧି ବସିଛନ୍ତି ବାଙ୍କି ରତାଗଡ଼ ଗାଁର ପଥର କାରିଗର।
ଏମାନେ ହେଉଛନ୍ତି ବାଙ୍କି ରତାଗଡ଼ ଗାଁର ପଥର କାରିଗର। ପାହାଡ଼ରୁ ମାଟି ଖୋଳି ପଥର ବାହାର କରିବା ସହ ସେଥିରେ ମୂର୍ତ୍ତି, କୁଣ୍ଡ, ଶିଳ, ଶିଳପୁଆ, ଚକି ଆଦି ଘରକରଣା ସାମଗ୍ରୀ ତିଆରି କରନ୍ତି। ବଜାର ଚାହିଦା ପୂରଣ କରିବା ସହ ନିଜ ସାମଗ୍ରୀ ବିକି ଦି ପଇସା ରୋଜଗାର କରନ୍ତି। ହେଲେ ଲକଡାଉନ ପରଠୁ ବିକ୍ରି ବଟା ସେମିତି ନାହିଁ। ତେଣୁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ପଥର କାରିଗର। ପରିବାର ଚଳେଇବା ବି ମୁସ୍କିଲ ହୋଇପଡ଼ିଲାଣି।
କାମଧନ୍ଦା କିଛି ନାହିଁ। ମୁଣ୍ଡିଆରେ ଆସିକି ପଥର 100 ପରିବାର ଆଜ୍ଞା ପାଇଁ କାମ କରୁଥିବା ହେତୁ ବର୍ତ୍ତମାନ 30-40 ଲୋକ ଆମର ଆଜ୍ଞା ଯାଇ କାମ କରୁଛନ୍ତି। ଘରେ ବି ଖାଇବା ପିଇବା ବି ଭାରି ହଇରାଣ। ଆମେ ଆଜ୍ଞା କୁଣ୍ଡ, ଶିଳ, ଚକି, ବୃନ୍ଦାବତୀ ଠାକୁର ଏଭଳିଆ ଜିନିଷ ଆଜ୍ଞା ତିଆରି ହୁଏ ସବୁ ମୁଣ୍ଡିଆରେ। ଆଉ
ହେଲା ଜିନିଷପତ୍ର କିଛି ନେବା ଆଣିବାର କିଛି ନାହିଁ, ସବୁ ଥୁଆ ହେଇଛି। ବାହାଘରରେ ଜିନିଷପତ୍ର ସବୁ ବିକ୍ରି ବଟା ହୁଏ। ବର୍ତ୍ତମାନ ସରକାର ଯଦି କିଛି ସହାୟତା କରିବେ, ତାହେଲେ ଆମ ପରିବାର ଉପକୃତ ହେବୁ। ମୋର ଯେଉଁ ଶ୍ରମିକ କାର୍ଡ଼ ପାଇଥିଲି, ସେ କାର୍ଡ଼ରେ କିଛି ବର୍ତ୍ତମାନ ମିଳିନାହିଁ। ଆଉ ଏମିତି ହେଇକି ଅସୁବିଧାରେ ଚଳୁଛୁ। ବର୍ତ୍ତମାନ ଆମ ପାଇଁ କିଛି ସହାୟତା ଦେଲେ ଆମେ ପଥର ବାଡ଼ି ଉପକୃତ ହେବୁ।
ଇଲେକ୍ଟ୍ରୋନିକ୍ସ ଯୁଗରେ ଶିଳ ଶିଳପୁଆର ଚାହିଦା ନାହିଁ। ସେପଟେ ପଥର ବି ଆଉ ସହଜରେ ମିଳୁନି। ତେଣୁ ଯେଉଁଠି ଶତାଧିକ ପଥର କାରିଗର ଥିଲେ, ଏବେ ଅଛନ୍ତି ମାତ୍ର 50। ଜୀବିକା ହରାଇ ସହାୟତା ଅପେକ୍ଷାରେ ଅନେକ ପଥର କାରିଗର।
ନହେଲେ ପଥର ବାହାରୁନି। କୁଣ୍ଡ, ଶିଳ, ଚକି ଆଉ ସମାଧି, ଚଉରା ଫଉରା ଏମିତି ସବୁ ତିଆରି କରି ଚାଲୁଛୁ। ଆଉ
ବର୍ତ୍ତମାନ 50-60 ଜଣ କାମ କରୁଛନ୍ତି ପାହାଡ଼ ଉପରେ। ତ ସେମାନେ ଜିନିଷ ବେପାର ଆଗରୁ ଯେଉଁ ବେପାର ଯେଉଁ ଭଳିଆ ହୁଏ, ବର୍ତ୍ତମାନ ସେ ବେପାର ନାହିଁ। ଇଲେକ୍ଟ୍ରୋନିକ୍ ଜିନିଷ ବାହାରିଗଲା ପରେ ଆଉ ଚା ବେପାର ନାହିଁ। କିନ୍ତୁ ଯେତେବେଳେ ଲାଇନ୍ କଟିଯାଏ, ଲୋକ ସେତେବେଳେ ମନେ ପକାନ୍ତି ରତାଗଡ଼ ପାହାଡ଼ର ସେ ପଥର ଜିନିଷ। କିନ୍ତୁ ଆସ୍ତେ ଆସ୍ତେ କମିଗଲେଣି। ପୁରୁଣା ଲୋକ ଯଦି କାମ କରୁଛନ୍ତି, ବର୍ତ୍ତମାନ ନୂଆ ପିଢ଼ି ଯେଉଁମାନେ, ସେମାନଙ୍କର ପିଲାମାନେ, ସେ ପିଲାମାନେ ବାହାରେ ବମ୍ବେ, ଦିଲ୍ଲୀ ଦାଦନ ଖଟିବାକୁ ପଳେଇ ଯାଉଛନ୍ତି। ଯଦି ସରକାରଙ୍କ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ କିଛି ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ସେ ପୁରୁଣା ଜିନିଷ, ପୁରୁଣା ସ୍ମୃତି ଭଳି ରହିଯାଆନ୍ତା ରତାଗଡ଼ ଗାଁରେ।
ପଥର ସାମଗ୍ରୀ ପାଇଁ ଦିନେ ନାଁ କମାଇଥିବା ରତାଗଡ଼ ଗାଁର ଅନେକ କାରିଗର ଏବେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ବାଙ୍କିରୁ ପ୍ରଦୀପ ଜେନା, ନ୍ୟୁଜ୍ 7।